କାଶୀନଗର ବ୍ଲକର ଏକ ଚାଷ ଜମିରୁ ମିଳିଲା ପ୍ରାଚୀନ କିର୍ତ୍ତୀ ବହନ କରୁଥିବା ପଥର ଖଣ୍ଡ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଶିଆଳି ପଞ୍ଚାୟତ ଅନ୍ତର୍ଗତ ଝଙ୍କରିଗୁଡ଼ା ଗ୍ରାମରେ ଜଣେ କପା ଚାଷୀଙ୍କ ଜମିରୁ ମିଳିଛି ପ୍ରାଚୀନ କିର୍ତ୍ତୀ ବହନ କରୁଥିବା କିଛି ପଥର ଖଣ୍ଡ, ଯାହାକି କୌଣସି ପୁରାତନ କୀର୍ତ୍ତିର ଅବକ୍ଷୟ ବୋଲି ଆଲୋଚନା ହେଉଛି। ଚାଷୀ ସିମିଆ ଶବରଙ୍କର କହିବା ଅନୁଯାୟୀ, ଚାଷ କଲାବେଳେ ଲଙ୍ଗଳ ଲୁହା ବାରମ୍ବାର ପଥର ସହ ଧକ୍କା ଖାଉଥିବା ଭଳି ଅନୁଭୂତ ହେବା ପରେ ସେ ଜେସିବି ଲଗାଇ କିଛି ଅଂଶ ଖୋଳିଥିଲେ। ଅଳ୍ପ କିଛି ଖୋଳିବା ପରେ ଆୟତକାର, ବର୍ଗାକାର ଓ କଳସ ଆକାରର କେତେକ ଗୋଲ ପଥର ମିଳିଥିଲା। ସେହି ଶିଳାଖଣ୍ଡ ମଧ୍ୟରୁ ଗୋଟିଏ ଗୋଲାକାର ରହିଛି, ଯାହାକି କୌଣସି ମନ୍ଦିରର ଚୂଳ ସଦୃଶ୍ୟ ଦେଖାଯାଉଛି। ଏଠାକାର ବରିଷ୍ଠ ବ୍ୟକ୍ତିମାନଙ୍କ କହିବା ଅନୁସାରେ ଉକ୍ତ ସ୍ଥାନରେ ପୁରାତନ ମନ୍ଦିର ବା ବୌଦ୍ଧ ଭିକ୍ଷୁ ମାନଙ୍କର ହୋଇଥିବାର ଅନୁମାନ କରୁଛନ୍ତି। ଏହି କୀର୍ତ୍ତି ନିକଟର ଧୋବା ପାହାଡ଼ ଓ ଝରଣା ରହିଥିବାରୁ ଏଠାରେ କୌଣସି ପୁରାତନ କୀର୍ତ୍ତି ଥିବାର ଅନୁମାନ କରାଯାଏ। ଏହି ସ୍ଥାନକୁ ସାମ୍ବାଦିକ ତଥା ସଂସ୍କୃତି ପ୍ରେମୀ ହୃଷିକେଶ ଗୌଡ଼, ଆନନ୍ଦ ଚନ୍ଦ୍ର ପାତ୍ର, ରବୀନ୍ଦ୍ରନାଥ ମଲ୍ଲିକ ଓ ଅଜିତ ପଟ୍ଟନାୟକ ପ୍ରମୁଖ ଯାଇ ସେଠାକାର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ଗନ୍ତାୟତ ଓ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଏ ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲେକ୍ସ ନ୍ୟୁଜ୍।
ଏମିତି ସେ ମାନେ ଚାଷ କଳ ବାହାରିଲା, କ'ଣ ଭାବିକିରି ଉପର ପଥରଟା ବାହାର କରିଦେଲେ। ଉପର ପଥର ବାହାର ପରେ ଭିତରେ କ'ଣ ଗୋଟେ ମୂର୍ତ୍ତି ଫୂର୍ତ୍ତି କଣ ଦିଶିଲା। ଦିଶିଲା ପରେ ଡରିକି ଛାଡ଼ି ଦେଇଛନ୍ତି। ଆଉ ସେ ବିଷୟରେ କିଛି ଜାଣିନୁ କି କହିଦେବୁ। ସରକାର ସେଟାକୁ ଯଦି ପଥର ଯାହା ଖୋଳିବେ, ସେ ଭିତରେ କ'ଣ ବାହାରିବ ବୋଲିକି ଗୋଟେ ଆଶା ଅଛି।
ଧନ୍ୟବାଦ ସାର୍।
ଆଜ୍ଞା, ସେଟା କାମ କପ ତାଙ୍କୁ ଲଗେଇଲେ ହେଲା। ହେଲେ ପୂର୍ବରୁ କେଉଁଠି ଅଛି କୋଉ ମାପକି ସେମିତି ହେଲା। ହେଲେ ଆମ ଗାଁର ବିଷୟ କ'ଣ ବୋଲେ, ଆମର ହିନ୍ଦୁ, ଆଙ୍କର ଖ୍ରୀଷ୍ଟିଆନ ନାକି। ହେଲେ ସେଟା କେଉଁଠି ପୂଜା କର ବୋଲେ କିଏ ଦାୟିତ୍ୱ ନାହିଁ, ସେ ପାଇଁ ସେମିତି ରହିଛି ଆଜ୍ଞା। ବର୍ଷ ଯାଉଛି ଆଜ୍ଞା।
ବର୍ଷ କାଳ ମେ ନେଲା।
మరి ఇప్పుడు
మే ମାସରେ ଆଜ୍ଞା।
ଆଜ୍ଞା, ଜାଣିନି ଜେସିବି କାଢ଼ିଲେ ଆଜ୍ଞା।
ହଁ।
ସେଟା ପାଇଁ ବାହାର।